ମୈତ୍ରୀ ବିହାର ଥାନା ଅଞ୍ଚଳର ଇଏ ହେଉଛି ନୀଳମାଧବ ନିବାସର 18 ନମ୍ବର ବ୍ଲକର ସେଇ ରୁମ୍, ଯେଉଁ ଘରେ ମହିଳା ଏବଂ ତାଙ୍କର ଗୋଟେ 2 ବର୍ଷର ଶିଶୁ ଏଠି ରୁହନ୍ତି। ତେବେ ଦୁର୍ବୃତ୍ତମାନେ ଶିଶୁର ବେକରେ ଛୁରୀ ଲଗାଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। କେବଳ ଦୁଷ୍କର୍ମ କରିନାହାନ୍ତି, ଘରୁ ଜିନିଷପତ୍ର ମଧ୍ୟ ଚୋରି କରିଛନ୍ତି। ବିଳମ୍ବିତ ରାତିରେ ଯେତେବେଳେ ମହିଳା ଏବଂ ତାଙ୍କର ପିଲା ଘରେ ଶୋଇଥିଲେ, ସେ ସମୟରେ ବାଲକୁନି ଦେଇ ଦୁଇ ଜଣ ଦୁର୍ବୃତ୍ତ ଘର ଭିତରେ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ସିଏ ବର୍ତ୍ତମାନ ଏ ଘରୁ ଚୋରି କରିବା ସହିତ ଦୁଷ୍କର୍ମ ହୋଇଛି ଏବଂ ଦୁଷ୍କର୍ମ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ମୈତ୍ରୀ ବିହାର ଥାନା ପୋଲିସ ପଚରାଉଚରା କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଘରରୁ ପଡ଼ିଶା ଘରର ଡିଷ୍ଟାନ୍ସ ପାଖାପାଖି 2 ଫୁଟ ହବ। ତେବେ ଦୁର୍ବୃତ୍ତମାନେ ଯେତେବେଳେ ଦୁଷ୍କର୍ମ, ଯେତେବେଳେ ଚୋରି କଲେ, ସେତେବେଳେ ଇଏ ପଡ଼ିଶା ଘର ଲୋକ କେହି ମଧ୍ୟ ଜାଣିନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ଯେଉଁ ନୀଳମାଧବ ନିବାସ, ଯେଉଁଟାକି ସରକାରଙ୍କ ଦ୍ୱାରା ଯେଉଁ ଘର, ଯେଉଁ ବସ୍ତି ଲୋକଙ୍କୁ ଯେଉଁ ଘର ଆଲର୍ଟ କରାଯାଇଛି, ଇଏ ହେଉଛି ସେଇ ଘର ଏବଂ ଯେଉଁ ରୁମ୍ରେ ଯେଉଁ ରାତିରେ ମହିଳାଙ୍କ ସହିତ ଏଭଳି କାଣ୍ଡ ଭିଆଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଖବର ପାଇବା ପରେ ମୈତ୍ରୀ ବିହାର ଥାନା ପୋଲିସ ଏଠି ତଦନ୍ତ କରିଛି, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଘରଟି ମହିଳାଙ୍କ ନାଁରେ ଆଲର୍ଟ ନାହିଁ, ଆଉ ଜଣେ ବ୍ୟକ୍ତିଙ୍କ ନାଁରେ ଆଲର୍ଟ ଅଛି ଏବଂ ମହିଳା ଜଣକ ଏଠି 10ରୁ 15 ଦିନ ହେବ ଏଠି ରହୁଥିଲେ ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ କଥା ଯେ ଯେତେବେଳେ ଗୋଟେ ମହିଳାଙ୍କୁ ଦୁଷ୍କର୍ମ ହୋଇଛି, ନିହାତି ଭାବରେ ମୈତ୍ରୀ ବିହାର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡର ଟିମ୍ ଆକୁ ଗୁରୁତର ସହିତ ନେଇଥିଲା ଏବଂ ତଦନ୍ତ କରିବା ପରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ସେ ଦୁର୍ବୃତ୍ତମାନେ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେମାନେ ଏଇ ଯେଉଁ ନୀଳମାଧବ ନିବାସରେ ରୁହନ୍ତି କି ନାହିଁ, ସେ ବର୍ତ୍ତମାନ ପୋଲିସ ଯେତେବେଳେ ପ୍ରେସମିଟ୍ କରିବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଯାହା ମହିଳାଙ୍କର ବୟାନ ଥିଲା, ତାଙ୍କର କହିବା କଥା ହେଉଛି ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ହୁଏତ ଏମାନେ ସନ୍ଦେହ କରୁଛନ୍ତି ଯେ ରାଜ୍ୟ ବାହାର ହୋଇଥାଇ ପାରନ୍ତି, କିନ୍ତୁ ପୋଲିସ ଯେତେବେଳେ ପ୍ରେସମିଟ୍ କରିବ ସେତେବେଳେ ସ୍ପଷ୍ଟ ହେବ। ଏଇ ଘରେ ମହିଳା ତାଙ୍କ ଛୁଆ ରୁହନ୍ତି ଏବଂ ବିଳମ୍ବିତ ରାତିରେ ବାଲକୁନିରେ, ଆପଣଙ୍କୁ ମଧ୍ୟ ବାଲକୁନିର ଚିତ୍ର ଏଇ ବାଟେ ଆମେ ଝରକା ବାଟେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଇଏ ହେଉଛି ଫାର୍ଷ୍ଟ ଫ୍ଲୋର ରହିଛି, 18 ନମ୍ବର ବ୍ଲକ ଫାର୍ଷ୍ଟ ଫ୍ଲୋର। ଇଏ ଯୋଉ ଆପଣ ଦେଖୁଛନ୍ତି, ଇଏ ଯୋଉ ରହିଛି ବାଲକୁନି, ଏଇ ବାଲକୁନି ଦେଇ ଦୁର୍ବୃତ୍ତମାନେ ପ୍ରବେଶ କରିଥିବା କଥା କୁହାଯାଉଛି ଏବଂ ଏଇ ବାଲକୁନି ଦେଇ ସେମାନେ ମହିଳାଙ୍କ ସହିତ ଦୁର୍ବ୍ୟବହାର କରିଥିବା କଥା କୁହାଯାଉଛି। ତେବେ ପୋଲିସ, ମୈତ୍ରୀ ବିହାର ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରିବା ପରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖିଛି। ପିଲାମାନେ ସମସ୍ତଙ୍କ ଭିତରେ ମଧ୍ୟ ଭୟର ବାତାବରଣ ଖେଳି ଯାଇଛି ଏବଂ ସମସ୍ତେ ଏଇ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ଘରର ଡିଷ୍ଟାନ୍ସ ଆପଣ ଦେଖିପାରିବେ, ନିହାତି ଭାବରେ ଆମେ ଦେଖିବାକୁ ଚାହିଁବୁ, 2 ଫୁଟ ଖଣ୍ଡେ ହବ। ଇଏ 2 ଫୁଟ ଖଣ୍ଡେ ହବ। ଏଇଭଳି ଭାବରେ ରୁମ୍ ଗୁଡ଼ିକ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୁଇ ଜଣ ପଶୁଛନ୍ତି, ଚୋରି କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ପରବର୍ତ୍ତୀ ସମୟରେ ଏଠି ଚମ୍ପଟ ମାରୁଛନ୍ତି, କେମିତି ଏ ପଡ଼ିଶା ଲୋକ ଜାଣିପାରିଲେ ନାହିଁ? ଏବଂ ମହିଳା ଜଣକ ବର୍ତ୍ତମାନ କମ୍ପ୍ଲେନ ଦେଇ ପଳାଇଛନ୍ତି। ତେବେ ସେ ମହିଳାଙ୍କ ସହିତ ସେଦିନ ରାତିରେ କ'ଣ ଘଟଣା ଘଟିଲା ସିଏ ହିଁ କହିପାରିବେ ଏବଂ ଦୁର୍ବୃତ୍ତମାନେ ହିଁ କହିପାରିବେ ସେମାନେ କାହିଁକି ଏ ଘର ଭିତରେ ପ୍ରବେଶ କଲେ, ସେମାନେ କ'ଣ ଘଟଣା ଭିଆଇଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଲୋକଙ୍କୁ ପଚାରିବା, କାହିଁକି ନା ଏଭଳି ଘଟଣା ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଇଛି। ଏଠି କବାଟ ବନ୍ଦ ହୋଇଛି ଏବଂ ସମସ୍ତେ ଭୟଭୀତ ଅଛନ୍ତି ଏବଂ ଲୋକ। ମ୍ୟାଡ଼ାମ, ଆପଣ କିଛି କହିବେ କି? କେହି ଆପଣ କହିବା ପାଇଁ ଚାହୁଁନାହାନ୍ତି ଏଥିପାଇଁ ଯେ ସମସ୍ତଙ୍କ ଭିତରେ ଭୟର ବାତାବରଣ ଏବଂ ଯାହା ଆମେ ଲୋକଙ୍କ ଠାରୁ ବୁଝୁଥିଲୁ ଯେ ସେ ମହିଳା ଜଣଙ୍କର ନାଁରେ ଘରଟି ଆଲର୍ଟ ନାହିଁ, କିନ୍ତୁ ମହିଳା ଜଣକ ରହୁଛନ୍ତି ଏବଂ ଯୋଉ ଘର ମାଲିକ 15 ଦିନ ହେବ ତାଙ୍କୁ ଏ ଘରଟି ଦେଇଛନ୍ତି। ତେବେ ଏ ମହିଳା ଜଣଙ୍କ ସହିତ ଯୋଉ ଘଟଣା ଘଟିଛି, ସେ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି। ରିପୋର୍ଟ ଆଧାରରେ, ଯେତେବେଳେ ଏଫଆଇଆର କପି, ଏଫଆଇଆର ଆଧାରରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଏବଂ ସେମାନଙ୍କର ଡାକ୍ତରୀ ମାଇନା କରାଯିବ। ତା ସହିତ ପଚରା ଉଚରା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେଦିନ ରାତିରେ କ'ଣ ଘଟଣା ଘଟିଲା ଏବଂ ଯୋଉ ଅଭିଯୋଗ ହେଇଛି ଛୁଆର ବେକରେ ଛୁରୀ ଲଗେଇ ମାକୁ ଦୁଷ୍କର୍ମ କଲେ ଦୁଇ ଜଣ ଦୁଷ୍କର୍ମକାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।